ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପ୍ରଶାସନ ଓ ସରକାରଙ୍କୁ ସତର୍କ ବାଣୀ। ଓଡ଼ିଶାର ଗୋପାଳପୁରଠାରୁ ଦୀଘା ପର୍ଯ୍ୟନ୍ତ 480 କିଲୋମିଟର ବ୍ୟାପୀ ସାମୁଦ୍ରିକ ବେଳାଭୂମିରେ ଶହ ଶହ ବାଲିବନ୍ତ ପ୍ରାକୃତିକ ଭାବେ ସୃଷ୍ଟି ହୋଇଛି। ସ୍ଥାନୀୟ ଜନସାଧାରଣଙ୍କୁ ବାତ୍ୟା, ମହାବାତ୍ୟା ଭଳି ସାମୁଦ୍ରିକ ଜୁଆର ଢେଉରୁ ସୁରକ୍ଷା ଦେଇ ଆସୁଛି ଏହି ବାଲିବନ୍ତ। ଆମ ଐତିହ୍ୟ ଓ ସଂସ୍କୃତି ଏହାର ସାକ୍ଷୀ। ଆମେ କହୁଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଉପକୂଳ ଅଞ୍ଚଳରେ ପ୍ରାକୃତିକ ଭାବରେ ସୃଷ୍ଟି ହୋଇଥିବା ମା ବାଲି ହରଚଣ୍ଡୀବନ୍ତ, ଋଷିବନ୍ତ, କଳାବନ୍ତ, ଓବାମା ହରିସହଦେବ ବାଲିବନ୍ତ, ଏହିଭଳି ଅନେକ ବାଲିବନ୍ତ ଉପକୂଳବର୍ତ୍ତୀ ଲୋକଙ୍କୁ ସୁରକ୍ଷା ଦେଇ ଆସୁଛି। ହେଲେ ପ୍ରଶାସନ, ସରକାର, ମାଫିଆମାନଙ୍କ ମଧୁଚନ୍ଦ୍ରିକାରେ ସ୍ଥାନୀୟ ଲୋକଙ୍କୁ ମୋଟା ଅଙ୍କର ଲୋଭ ଦେଖାଇ ବାଲିବନ୍ତରୁ ହଜାର ହଜାର ଟ୍ରିପ୍ ବାଲି ଚାଲାଣ ହେଉଛି। ଏହାର ପ୍ରତିବାଦରେ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବରିଷ୍ଠ ଆଇନଜୀବୀ ବା ସମାଜସେବୀ ଦିଗମ୍ବର ବେହେରାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଗୋଖରା ଗ୍ରାମ ନିକଟସ୍ଥ ମୃତ୍ୟୁଞ୍ଜୟ କଲ୍ୟାଣ ମଣ୍ଡପରେ ବରିଷ୍ଠ ବୁଦ୍ଧିଜୀବୀ ସୁରେନ୍ଦ୍ରନାଥ ଜେନା, ଆଇନଜୀବୀ ବ୍ରଜବନ୍ଧୁ ପ୍ରଧାନ, ପୁରୀ ଜିଲ୍ଲା ସିପିଆଇ ସାଧାରଣ ସମ୍ପାଦକ ଭୀମସେନ ସ୍ୱାଇଁ, ପବିତ୍ର ମୋହନ ଦଳାଇ, ରଞ୍ଜନ କୁମାର ଦଳାଇ, ଶ୍ୟାମଳେନ୍ଦୁ ପ୍ରଧାନ, ନିରଞ୍ଜନ ପଲାଇଙ୍କ ଭଳି ଅନେକ ପରିବେଶ ପ୍ରେମୀ ଉପସ୍ଥିତ ରହି ଉପକୂଳ ବାଲିବନ୍ତ ସୁରକ୍ଷା ପରିଷଦ ଗଠନ କରାଯାଇଛି। ସରକାର, ପ୍ରଶାସନ ଓ ବାଲି ମାଫିଆମାନଙ୍କୁ ସତର୍କ ବାଣୀ ଶୁଣାଇଛି। ଏହି ସୁରକ୍ଷା ପରିଷଦ ଆଗାମୀ ଦିନରେ ସରକାର, ପ୍ରଶାସନ ଉପକୂଳବର୍ତ୍ତୀ ବାଲିବନ୍ତର ସୁରକ୍ଷା ନ କରନ୍ତି, ଆଗାମୀ ଦିନରେ 480 କିଲୋମିଟର ଉପକୂଳ ସୀମାର ଜନସାଧାରଣଙ୍କୁ ନେଇ ଏକ ବିରାଟ ଜନ ଆନ୍ଦୋଳନ ହେବ। ଯେଉଁ ଧନଜୀବନ ହାନି ଘଟିବ ତାହା ସରକାର ଓ ପ୍ରଶାସନ ଦାୟୀ ରହିବ ବୋଲି ଚରମ ବାଣୀ ଶୁଣାଇଛି ଉପକୂଳ ବାଲିବନ୍ତ ସୁରକ୍ଷା ପରିଷଦ। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯେଉଁ ଆପଣମାନେ ଯେଉଁ ସଭାର ଯେଉଁ ଆୟୋଜନ କଲେ, ଏହାର କ'ଣ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ? ଏହା କେତେ ଦିନ ଭିତରେ ଏହାର କାର୍ଯ୍ୟକାରୀ କରାହେବ ବୋଲି ଆଜିର ସଭାରେ ନିଷ୍ପତ୍ତି କରାଗଲା?
ଆମର ପ୍ରଥମ ଲକ୍ଷ୍ୟ ହେଲା ସମୁଦ୍ର ଉପକୂଳରେ ଆବକୁଣ୍ଡଳେଶ୍ୱରଠୁ ପୁରୀ ପର୍ଯ୍ୟନ୍ତ ଯେଉଁ ଆମର ବେଳାଭୂମି ଅଛି, ବାଲିବନ୍ତ ଅଛି, ତା'ର ସୁରକ୍ଷା କରିବା ପ୍ରଥମ ଦାୟିତ୍ୱ। ସେଠି ମଧ୍ୟ ହରିଣ, ବାରହା, କଇଁଚ, ଠେକୁଆ, ହାତିଆଗୁଣ୍ଡୁରି ସିଏ ମଧ୍ୟ ଏ ଜଙ୍ଗଲରେ ବସବାସ କରନ୍ତି। ସରକାରୀ ଲ୍ୟାଣ୍ଡ, ଇଏ ସରକାରୀ ଲ୍ୟାଣ୍ଡ, ପ୍ରାକୃତିକ ସମ୍ପଦ, ପୌରାଣିକ ଐତିହାସିକ ବନ୍ତ ଯେଉଁ ଅଛି, ଏ ଐତିହାସିକ ବନ୍ତକୁ ସୁରକ୍ଷା କରିବା ଏବଂ ବାଲିର ସୁରକ୍ଷା କରିବା, ବାଲିବନ୍ତକୁ ସୁରକ୍ଷା କରିବା ପାଇଁ ଏ ଯେଉଁ ସୁରକ୍ଷା ପରିଷଦ ଗଠନ ହୋଇଛି। ସରକାର ଯଦି ଆମ କଥା ଆଇନ ଅନୁସାରେ ନ ଶୁଣନ୍ତି, ଆମେ ଆଗାମୀ ଦିନରେ ଆଇନକି ହାତକୁ ନେବୁ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କରିକି ଏକ ଅଲଗା ପ୍ରକାର ମୋଡ଼ ନେବ ସେ ଆନ୍ଦୋଳନ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।